ତ ଫ୍ରେଣ୍ଡସ୍ ମାନେ, ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଯେ ଗ୍ରାମ ପଞ୍ଚାୟତ, ସବୁ ଗ୍ରାମ ପଞ୍ଚାୟତକୁ ମିଳିବ, ମାନେ ବଡ଼ ଚାକିରି ଆସିଛି ଗ୍ରାମ ପଞ୍ଚାୟତରେ। ତ ଆପଣମାନେ କହିଥିଲେ ଭାଇ, ଅନ୍ୟ ଅନ୍ୟ ରାଜ୍ୟମାନଙ୍କର ପିଲାମାନେ କହିଥିଲେ ଯେ ଆମ ପଟରେ ଯେଉଁ ପଞ୍ଚାୟତ ଅଛି, ସେ ପଞ୍ଚାୟତକୁ ଚାକିରି ଆସିବ କି ନାହିଁ? ତ ବହୁତ ଶୀଘ୍ର ଆସିବ, କିନ୍ତୁ ବର୍ତ୍ତମାନ ରାୟଗଡ଼ାକୁ ଆସିଛି। ବର୍ତ୍ତମାନ ସରକାର ସବୁ ଜିଲ୍ଲା ପାଇଁ ଲାଗୁ କରିସାରିଲେଣି। ତ ଆସ୍ତେ ଆସ୍ତେ ଆପଣଙ୍କ ଜିଲ୍ଲାକୁ ବି ଚାକିରି ଯିବ। ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ କ'ଣ ଆପଣଙ୍କୁ କରିବାକୁ ପଡ଼ିବ। ଏବଂ ଯଦି ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତେବେ ଆପଣ ଡିସ୍କ୍ରିପ୍ସନ୍ ଦେଇଦେଇଛୁ, ତେବେ ଆପଣ ଯାଇ ଦେଖିପାରିବେ। କିନ୍ତୁ ଆଜିର ଏଇ ଭିଡ଼ିଓଟି ଆପଣ ରାୟଗଡ଼ାର ପିଲାମାନଙ୍କ ପାଇଁ, ରାୟଗଡ଼ାର ପିଲାମାନେ ଆପ୍ଲାଏ କରିପାରିବେ। ତ କେମିତି କରିବେ, ଫର୍ମ କେଉଁଠି ଆଣିବେ, ସବୁ ଡିଟେଲ୍ସ ଆମେ ଆପଣମାନେ କମେଣ୍ଟରେ ମୋତେ ପଚାରିଥିଲେ, ମୁଁ ଆପଣଙ୍କୁ ପର୍ସନାଲ୍ ଭିଡ଼ିଓ ଦେଉଛି। ତେଣୁକରି ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ସେୟାର କରିଦିଅନ୍ତୁ, କାରଣ ଆପଣ ସାଙ୍ଗସାଥି, ଫ୍ୟାମିଲି ମେମ୍ବର ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଏବଂ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ତାକୁ ପ୍ରେସ୍ କରନ୍ତୁ। ତ ଦେଖିପାରୁଥିବେ, ଏମିତି ଗୋଟେ ଆପ୍ଲିକେସନ୍ ଆପଣଙ୍କର ଆସିବ, ଠିକ୍ ଅଛି। Application format for the post of ଆପଣଙ୍କ ଯୋଗାଣ ସହାୟକ, ଠିକ୍ ଅଛି। ତ ଆପଣଙ୍କର ଏଭଳିଆ ଫର୍ମ ଆସିବ। ଆପଣ ପ୍ରଥମେ ଆପଣଙ୍କ ଗ୍ରାମ ପଞ୍ଚାୟତ ନାଁ ଲେଖିବେ, ତାପରେ ଆପଣ ନାଁ ଲେଖିବେ ଯିଏ ବି ଆପ୍ଲାଏ କରୁଛି, ଏବଂ ଆପଣଙ୍କ ବାପାଙ୍କ ନାଁ, ତାପରେ ଆପଣଙ୍କ relation, sex, date of birth, ଆପଣଙ୍କ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍, ଠିକ୍ ଅଛି। ସବୁକିଛି ଦେଲା ପରେ ଆପଣ ଡେଟ୍ ଅଫ୍ ବାର୍ଥ ଦିଅନ୍ତୁ, ଆପଣ ଏଜ୍ ଦିଅନ୍ତୁ, କ୍ୱାଲିଫିକେସନ୍ ଦିଅନ୍ତୁ, ଠିକ୍ ଅଛି। କ୍ୱାଲିଫିକେସନ୍ ଆପଣଙ୍କୁ ମାଗୁଛି 10th, matric, +2 ଏବଂ +3 ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ସବୁ ସାର୍ଟିଫିକେଟ୍ ଦେଲା ପରେ ଡାହାଣ ପଟେ ଦେଖିପାରୁଥିବେ ପାସ୍ ଫଟୋ ଦେବେ, ଠିକ୍ ଅଛି। ପାସ୍ ଫଟୋ ଦେଲା ପରେ ତଳକୁ ଆସିବେ। ତଳକୁ ଆସିଲା ପରେ ଆପଣଙ୍କର ଯାହା ବି ରିଲେସନ୍, ମାନେ କାଟାଗୋରୀ, ଆପଣ କେଉଁ କାଟାଗୋରୀର, ଆପଣ କାଷ୍ଟ, ମାନେ SC, ST, OBC, SEBC ବା ଜେନେରାଲ, ଯାହା ବି ହେଉଛି ଆପଣ ଦିଅନ୍ତୁ, ଠିକ୍ ଅଛି। ମ୍ୟାରିଟାଲ୍ ଷ୍ଟାଟସ୍ ଦେବେ ଆପଣ। ତାପରେ ଫର୍ମ ସବୁ ଫିଲ୍ଅପ୍ କରିସାରିଲା ପରେ ତଳେ ଦେଖିପାରୁଥିବେ ବାଁ ପଟେ ଡେଟ୍ ଆଣ୍ଡ ପ୍ଲେସ୍ ଦେଇଛି, ତାରିଖ ଏବଂ ଆପଣ ପ୍ଲେସ୍ ଦେଇଦିଅନ୍ତୁ। ଦେଲା ପରେ ଡାହାଣ ପଟ ତଳେ ଦେଖିପାରୁଥିବେ full signature of the applicant, ଆପଣ ସିଗ୍ନେଚର୍ କରି ଆପଣ ଫର୍ମଟି ପଠାଇ ପାରିବେ। ପୋଷ୍ଟାଲରେ ପଠାନ୍ତୁ। ଆପଣ ଭଏସ୍ଟି ଟିକେ ନଏଜ୍ ଶୁଭୁଥିବ, ତେଣୁକରି କ୍ଷମା ଚାହୁଁଛି। କିନ୍ତୁ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଅନ୍ୟ ପିଲାମାନେ କିଛି ମନ ଦୁଃଖ କରିବା ଦରକାର ନାହିଁ। ଆପଣଙ୍କୁ ଆପଣଙ୍କ ପଞ୍ଚାୟତରେ ଯେତେବେଳେ ବି ଚାକିରି ଆସିବ, ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଦେବି। ତ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ। ରହୁଛି, ଧନ୍ୟବାଦ।